ଛତିଶଗଡ଼ ସୁକମା ମାଓବାଦୀ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କାଙ୍କୁ ଶେଷ ସମ୍ମାନ ଦିଆଯାଇଛି। ମନୋରଞ୍ଜନଙ୍କ ମରଶରୀର ରାୟପୁରରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅମର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଶହୀଦ ମନୋରଞ୍ଜନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ରାଜ୍ୟ ପୁଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ପୈତୃକ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରିର ରେବଣା ନୂଆଗାଁକୁ ନିଆଯିବ। ଆଜି ସକାଳେ ରାୟପୁର ସିଆର୍ପିଏଫ୍ କ୍ୟାମ୍ପରେ ଶହୀଦଙ୍କୁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ପୈତୃକ ଗାଁ ଅଭିମୁଖେ ପଠାଯାଇଥିଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମାଓ ହମଲାରେ ଶହୀଦ 212 ସିଆର୍ପିଏଫ୍ ବାଟାଲିୟନର ଯବାନଙ୍କୁ ଶେଷ ସମ୍ମାନ ପ୍ରଦାନ କରିଥିଲେ। ସେପଟେ ଶହୀଦଙ୍କ ପୈତୃକ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଡ଼ା ନୂଆଗାଁରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଜନ୍ମଦିନରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ଶେଷ ଦର୍ଶନ ପାଇଁ ଗାଁରେ ହଜାର ହଜାର ଶୋକାକୁଳ ଜନତା ଅପେକ୍ଷା କରି ରହିଛନ୍ତି। ନୂଆଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। କେହି ବି ଏଯାଏ ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନଙ୍କର ବୀର ପୁଅ ଆଉ ନାହିଁ। ପାଇକ ଆଖଡ଼ା ସହ ପିଲାବେଳୁ ଜଡ଼ିତ ଥିବା ମନୋରଞ୍ଜନକୁ ଝୁରୁଛି ସାରା ଅଞ୍ଚଳ, ଗାଁ ମାଟି। ପାଇକ ଆଖଡ଼ା ଶାଳ ଆଜି ଖାଁ ଖାଁ ହୋଇଯାଇଛି। ଶହୀଦଙ୍କ ମରଶରୀର ପୁରୀରେ ପହଞ୍ଚିବା ପରେ ବାଟମଙ୍ଗଳା ପାଖରୁ ଶହୀଦଙ୍କୁ ଶୋଭାଯାତ୍ରାରେ ପୈତୃକ ଗାଁ ପର୍ଯ୍ୟନ୍ତ ନିଆଯିବ। ସେଠାରେ ମନୋରଞ୍ଜନଙ୍କ ମରଶରୀରକୁ କିଛି ସମୟ ପାଇଁ ରଖାଯିବ। ସେଠାରେ ଗ୍ରାମବାସୀ ତାଙ୍କର ଶେଷ ଦର୍ଶନ କରିବେ। ପରେ ଗାଁ ଶ୍ମଶାନରେ ଜିଲ୍ଲା ପୁଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ କେମିତି ଶହୀଦଙ୍କୁ ଶେଷ ସମ୍ମାନ ଦିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚିବା ପରେ ମନୋରଞ୍ଜନ ଲେଙ୍କାଙ୍କୁ, ଏବଂ ଦ୍ୱିତୀୟ ଚିତ୍ର ଆପଣ ଦେଖିପାରୁଛନ୍ତି ଗାଁର ଚିତ୍ର, ରେବଣା ନୂଆ ଗାଁର ଚିତ୍ର। ଗାଁର ବୀର ପୁଅକୁ ହରେଇ ମାଟି ଆଜି ଗୁମୁରି ଗୁମୁରି କାନ୍ଦୁଛି, ସତେ ଯେମିତି ସମଗ୍ର ଗାଁ ଆଜି କାନ୍ଦୁଛି। ଏବଂ ଗାଁର ଶ୍ମଶାନ ଅଛି ଯେଉଁଠି ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ସଫା କରାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏପଟେ ରାଜ୍ୟ ସରକାରଙ୍କର ତିନି ଜଣ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ ଆରୁଖ, ଶଶିଭୂଷଣ ବେହେରା ଏବଂ ବଦ୍ରିନାରାୟଣ ପାତ୍ର ଶ୍ରଦ୍ଧା ସୁମନ ଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ ସେପଟେ ନିଜ 15 ଦିନ ତଳେ ନିଜ ସ୍ୱାମୀଙ୍କୁ ହରାଇଥିବା ମହିଳା ଯେତେବେଳେ 15 ଦିନ ଭିତରେ ନିଜ ପୁଅକୁ ହରାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପାଟିରେ ଭାଷା ନାହିଁ, ଆଖିରେ ଲୁହ ଆଉ ବୋଲ ମାନୁନି। ତ ଆଖିର ଲୁହ ଏବଂ ଛାତିର କୋହକୁ ଚାପି ଧରି 10,000ରୁ ଅଧିକ ଜନତା ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ସେ ବୀର ପୁଅ। 11 ତାରିଖ ଦିନ ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇ ସାରିବା ପରେ 11 ତାରିଖ ଦିନ ଯାଇଥିଲେ ଏବଂ 13 ତାରିଖ ଦିନ ଜନ୍ମଦିନରେ ତାଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଛି।
ଏ ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ଦୁଃଖଦ ଘଟଣା। ସ୍ୱର୍ଗତ ମନୋରଞ୍ଜନଙ୍କର ଜାତି ଉଦ୍ଦେଶ୍ୟରେ ବଳିଦାନ ଅବିସ୍ମରଣୀୟ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା। ଏହି ଅବସରରେ ତାଙ୍କ ପରିବାରଙ୍କୁ ଯେତେ ସାନ୍ତ୍ୱନା ଦେଲେ ବି ଯଥେଷ୍ଟ ନୁହଁ। ରାଜ୍ୟ ସରକାର ତାଙ୍କ ପରିବାର ପାଇଁ ବିଧି ବ୍ୟବସ୍ଥା ଭିତରେ ଯାହା ସହାୟତା ସହଯୋଗ କରିବା କଥା କରିବେ। ଏଭଳି ବଳିଦାନ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ସ୍ମରଣୀୟ।
ସୁକୁମାରେ ଯେଉଁ ମାଓବାଦୀଙ୍କର ଆକ୍ରମଣ ଘଟଣାରେ କେବଳ ଏ ନୁହନ୍ତି, ଆଉ 8 ଜଣ ମଧ୍ୟ, ସମୁଦାୟ 9 ଜଣ ଲୋକ ଶହୀଦ, 9 ଜଣ ଯବାନ ଶହୀଦ ହେଇଛନ୍ତି। ଆମର ଦୁର୍ଭାଗ୍ୟ ଯେ ଆମ ଓଡ଼ିଶା ମାଟିରେ ଜଣେ ସୁଯୋଗ୍ୟ ସନ୍ତାନ ଆଜି ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କ ମରଶରୀର ଆସି ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କାରଣ ଇଏ ଗୋଟେ ଅବିସ୍ମରଣୀୟ ଘଟଣା। ବାରମ୍ବାର ଏ ଘଟଣା ଘଟୁଛି। ଆମ ଯବାନମାନେ ଦେଶ ପାଇଁ, ଜାତି ପାଇଁ ଇଏ ତ୍ୟାଗ କରୁଛନ୍ତି।
ନିଶ୍ଚିତ ଭାବେ ଅତି ଦୁଃଖର କଥା।
ଆମ ରାଜ୍ୟର ବ୍ରହ୍ମଗିରି ଅଞ୍ଚଳର ମନୋରଞ୍ଜନ ଲେଙ୍କା ଗତକାଲି ଶହୀଦ ହେଇଛନ୍ତି। ଇଏ ଆମ ପାଇଁ ଏକ ଦୁଃଖର କଥା। ଆଜି ଦେଶ ପାଇଁ ସେ ନିଜର ବଳିଦାନ ଦେଇଛନ୍ତି। ତେଣୁ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗଭୀର ସମବେଦନା ଜଣାଉଛି।
हमारे एक साथी देश की एकता और अखंडता के लिए अभी शहीद हो गए हैं। उन्होंने अपना सर्वोच्च बलिदान दिया है देश के लिए और ये नक्सलवादियों की कायरतापूर्ण हरकत है और आप जल्दी देखेंगे कि इनको जल्द ही अंतिम रूप से हरा दिया जाएगा।